ଖାଲି ନେଇଯାଏ।
ଆଜି ଏନ୍ତା ଲାଗୁଛି ଯେନ୍ତା କି କିଛି ନେଇ ପଢି, ବଟ୍
କ୍ୟାମେରାରେ ବେଲେ ଭରି ଥିତା। ସେ ଦୁଇଟା ମୁଇଁ କିଛି ନି
କରୁଛନ୍। ହେଲା ରେ।
ପଲେଇ ଗଲା।
ଫଟୋ। ରୁଟି ଟିକେ ମିଲଲା ଆଜକା, ରୁଟି ଆଉ ତରକାରୀ। ବହୁତ ଥଣ୍ଡା। ବଲାଙ୍ଗୀର ମସ୍ତ ଲାଗୁଛି।
ହ୍ୟାଲୋ, ହାଏ, ସବକୁ ମୋର ଜୁହାର। Welcome to LIPAPN's World new vlog. ଆଜି ହଉଛେ ଆମର ବିଶାଖାପଟନମରେ ଲାଷ୍ଟ ଦିନ, ଆଉ ଆମର ଏକ୍ଜାମ୍ ରହୁଛେ 4 ନମ୍ବର ଦିନେ। ଆଜି ହେବା ଆମର ଏକ୍ଜାମ୍ ଆର୍ଟ ଏଜୁକେସନ୍, 40 ମାର୍କସର ଅଛେ, 1.5 ଘଣ୍ଟା ହେବା, 2ରୁ 3:30। ତ ଜଲ୍ଦି ପଲେଇ ଆମୁ। ଆଉ ଆଜି ଏକା ଆମର ଟ୍ରେନ୍ ଅଛେ ରାତିରେ, ତ ଆଜି ଘରକେ ପଲାମାନ। ଘରକେ ଯିବାର ଖୁସିରେ ମନ ମେଁ ବହୁତ ଲଡ୍ଡୁ ଫୁଟୁଥିସି ଯେନ୍ ନି କହେସନ୍ କେଁ, ହେନ୍ତା ହଉଥିଲା। ହେଥିଲାଗି ମୁଇଁ ଖାଇଦେଲି ଗୋଟେ ଚିପ୍ସ। ଆଉ ଇମାନକେ ଦେଖୁନ୍, ଖାଇବାର୍କେ ଲାଗି ଯାଇଛନ୍ ମାୟା। କାଣା ମାୟା ଭଲ୍ ଲାଗୁଛେ ଯେ କାଲିଠାନୁ ଖାଲି ମାୟା ଖାଉଛନ୍ ନ ଇମାନେ। ଇଦି ଦେଖୁନ୍, ଆସିଗଲେ କ୍ଲିନ୍ କରବାର୍ ଲାଗି। ବହୁତ ଭଲସେ କରସନ୍ ଆଉ ବେଡସିଟ୍ ବି ଚେଞ୍ଜ କରିଦେସନ୍ ଆଉ ସବୁଆଡ଼ୁ ସଫା କରସନ୍, ପୋଛା ବି ଲଗେଇ ଦେସନ୍। ମତେ ଟିକେ ଆଜି ଥଣ୍ଡା ହେଇଯାଇଛେ, ହେଥିର୍ଲାଗି ମୋର୍ ଭଏସ୍ ଟିକେ ଚେଞ୍ଜ ହେଇଯାଇଛେ। ଆଉ ମୁଇଁ ଏବେ ଷ୍ଟାର୍ଟ କରିଦେଲି ମୋର୍ ରିଭାଇଜ୍ କରବାରଟା, କାଏଁ ଯେ କି ପଢ଼ାପଢ଼ି ତ ସରିଗଲା ନା ସକାଲୁ। ଆଉ ଇମାନକେ ଦେଖୁନ୍, ଏକଲା ଏକଲା ଖାଉଥିଲେ, ତ ମୁଇଁ ଭାବଲି ମୁଇଁ ବି ଯାଏସି ଟିକେ ଖାଇଦେବେ, ନାହେଲେ ତ ସବୁ ସରେଇ ଦେବେ ଇମାନେ। ତ ଜଲ୍ଦି ଜଲ୍ଦି ବସି ପଡ଼ଲି ମୁଇଁ ଖାଇବାର୍ ଲାଗି। ତ ଆଜି ଘର୍ ଯିବାର ଖୁସିରେ ମୁଇଁ ଏତ୍କି ଏକ୍ସାଇଟେଡ୍ ଅଛେଁ ଯେ ଭିଡ଼ିଓ ବନାବାରଟା ବି ପାସରି ଯାଉଛେ। ସୋ ଫାଇନାଲି କାଲି ଆମେ ଘରକେ ପଲାମୁ, ଆଉ ସକାଳ ତକ୍ ତ ପହଞ୍ଚି ବି ଯାଇଥିଲୁ।
ଲାଷ୍ଟ ଏକ୍ଜାମ, ଆମେ ଯାଉଛୁ। ଆଜି ଏକ୍ଜାମ ସରବା, ତାପରେ ଆମେ ଘରକେ ଯିମୁ।
ଏ ତ ଦୁଇ ଜଣ ପୁରା ଡିସ୍କସ୍ କରିକି ଆଉଥିସନ୍ ଏଭ୍ରି ଡେ। ଦିନ ଖାଲି ନେଇଯାଏ। ଆମେ ଦୁଇ ଜଣ ଆଗେ ଆଗେ ସବୁବେଲେ।
ଆରୁ ସବୁବେଲେ ଆଗେ ଲେଖିକରି ପଲେଇ ବି ଆସୁ।
ଲାଷ୍ଟ ଦିନ ଆଜି ଏକ୍ଜାମ କେନ୍ତା ହେବା ଏ ଦେଖୁନ୍। ହେନ୍ତା ତ ଭଲ୍ ହେବା, ସବୁ ତ ପଢ଼ଲାଟା ପଡ଼ିଥିସି। ଗୁଟେ ପଢ଼ଲା ବେଲେ ଥିସି, ହେନ୍ତା ପଡ଼ିଥିସି ସବୁ। ଚାଲ ଯିମା, ଆଜି ଆଇଲେ ଘରକେ ଯିମା ନ। Let's go. ପାଖକେ ପଲେଇ ଆଇଲା ନା କଲେଜ।
ଆମେ ଟିକେ କାଣା କଥା ହଉଥିଲେ କହ ତ, ସେନ ସିଜନାଲ ଫୁଡ ନାଇଁ,
କାଣା କହିଲ?
ଡିସ୍କସ୍ ଚାଲିছে, ହେଭି ଡିସ୍କସନ୍।
Food and drink festival.
ଚାଲ, ଅଲ୍ the best.
କାଣା ହେବା ଯେ କିଏ ଜାନେ, ଆଜି କାଣା କରବୁ ଯେ କିଏ ଜାନେ, ବିଲକୁଲ କନଫିଡେନ୍ସ ଜିରୋ ଲେଭେଲ ଅଛି।
ଫାର୍ଷ୍ଟ ଆସିଗନି ମୁଇଁ, ଆଉ ଏକ୍ଜାମ୍ ଭଲ୍ ହେଇଛେ, ସବୁ ତ କରିଛେ। 20ଟା ପେଜ୍ ଆଜି ବି କରିଛେ। ଭଲ୍ ହେଇଛେ, ପଢ଼ଲା ପଢ଼ଲାଟା ମନେ ପଡ଼ିଥିଲା। ଯେନ୍ଟା ଛାଡ଼ି ଯାଇଥିଲୁ କିନି ପଢ଼ବାର୍ ଲାଗି, ହେଟା ତ ପଢ଼ି ଏକା ନି ଥାଇ ବିଲକୁଲ ବି। ଦେଖୁ ନେକ୍ସଟ କିଏ ଆଉଛନ୍ ଯେ।
ହେଇଛେ କି ଠିକ୍ ଠାକ୍, ଆଜି ଟିକେ ସାଟିସ୍ଫାଇ ନି ଲାଗବାର ଆନ୍ସରରେ ମତେ। କେତେ ପେଜ୍ ଲେଖଲ?
ମୁଇଁ ଲେଖିଛେଁ 20 ପେଜ୍। ତମେ?
18 ହାଫ।
ଠିକ୍ ଲେଖିଛ।
ଯାହା ତାହା ଲେଖିଛେ ନ, ଆର୍ କାଁ କରମି? ଦିଦି, ସେ ଯେନ୍ ଦୁଇଟା ଥିଙ୍କରର ପଡ଼ିଥିଲା, ଏଟା ପଢ଼ିଥିଲ ତମେ?
ହଁ, ତଲରଟା।
ଉପରଟା।
ହର ଅଟକିଛୁ ଆମେ ସେ ଦୁଇ ଜଣକେ କେତେବେଲେ ଆଇବେ ବୋଲି। ଓ, ଅଟକିଛୁ ବୋଲଛନ୍।
ପେପର ଫାଡ଼ି କରି ଆସୁଥିବେ ଆଜି ପୁରା। 32 ପେଜ୍ କମ୍ପ୍ଲିଟ୍। ମୁଇଁ ତ ଆଜି କାଣା ଲେଖିମି, କାଣା ଲେଖିମି, ପୁରା ମୁଡ୍ କାନ୍ କିନ୍ଦ୍ରେ ଗଲା, ମନେ କହ।
ଫାଇନାଲି ୱେଟ୍ is over, ଆର୍ ଆଇଲେ।
ହଁ ଯେ, କାଣା ଲେଖିଛ?
4 ନମ୍ବର କେନ୍ତା କଲ କହ?
ମୁଇଁ ପହଲା 4 ନମ୍ବର ଦେଖିଲା କି କହିଲି ଆମେ ପଢ଼ଲାଟା ନି ପଢ଼ି।
ମୁଇଁ ତମକେ କହୁଥିଲି କି ଲାଷ୍ଟ ଦେଖ ବୋଲି। ମୁଇଁ ଦେଖ ବେଲା କି ନାଇଁ, ମୁଡ୍ ଖରାପ ହେବାର ନି ଦେଖ।
ଦିଦି, ମୁଇଁ ତ 8 ବିଷୟରେ ଲେଖି ଦେଇଛେ।
ଚାଲ, ଚାଲ, ଯିମା, ଚାଲ, ବହୁତ ଭିଡ଼ ହେଇଗଲାନ।
ସବକେ ଲାଗିଗଲା, ଚାଲ ଫେଷ୍ଟିଭାଲ।
ଘରକେ ଯିମା ନା ଯାଉଁ।
ଖାଇବାଟା କାଣା ନେମା?
ଖାଇବାଟା ନେମା କାଣା ଗୁଟେ?
କି ହେନ ୱାଲ୍ଟେୟରରେ ଏକା କିନମା ନ, ସେ ଦୁକାନେ। ଟାଇମ୍ ହେବା କି ନି ଫେର୍?
Exam is over finally. ଏବେ ଯିମା ନିଜର ନିଜର ଘରକେ।
ବୋର୍ଡ ଥି ଦେଖ, ବୋର୍ଡ।
ଚલો, ଚલો। ଏମାନଙ୍କର ପ୍ୟାକିଂ ବି ସରବାର୍ ତାହେଲେ କରୁଛନ୍। ଏକ୍ଜାମ ସରିଲା, ପ୍ୟାକିଂ ପ୍ୟାକିଂ ହେଇଗଲା, ଏବେ ଆମେ ଚାଲଲୁ ଘର। ସବେ ହଇରାଣ ହେଇଯାଇଛନ୍।
ହୋଟେଲରୁ ବାହାରିକିନା ପଲେଇ ଆଇଲୁ ଆମେ ବସ୍ ନିକେ। ବସ୍ରେ ବସିକିନା ଏବେ ଯିମା ଟ୍ରେନ୍ ଷ୍ଟେସନ୍କେ। ଟ୍ରେନ୍ ଅଛି ଆମର ରାତିର 9 ବଜେ, ଆଉ ଆମକେ ଲାଗ୍ବା ଏବେ 3 ଘଣ୍ଟା। ଦେଖୁନ୍, କେତେ ରାତି ହେଇଗଲା, ଫେର୍ ବି ଆମେ ନାଇଁ ପହଞ୍ଚିବାର୍। କେତେବେଲେ ଯାଏ ପହଞ୍ଚିମୁ ଯେ, ମୁଡ୍ ଦୁଖେଇ ଗଲାନ ପୁରା।
ଆମେ ଏବେ ପହଞ୍ଚି ଗଲୁନ ରେଲୱେ ଷ୍ଟେସନ। ତାପରେ ୱେଟ୍ କରମୁ ଟ୍ରେନ୍ କେ, ଦେନ୍ ଆମେ ଦେଖମା ଟ୍ରେନ୍ ଜର୍ଣ୍ଣି। କେତେବେଲେ ଶୁଇମୁ, ଆମେ ଦେଖେଇ ନି ପାରୁ କିଛି ଆଉ।
ଘରକେ ଯିମୁ ନା ତାପରେ।
ଫାଇନାଲି ପହଞ୍ଚିଗଲୁ ଆମେ ବିଶାଖାପଟନମ ଟ୍ରେନ୍ ଷ୍ଟେସନ। କେତେ ଭିଡ଼ ଅଛି ଟିକେ ଦେଖୁନ୍। ଚାଲୁନ୍, ଏବେ ଯିମା ଭିତରକେ।
ଆମେ ଏବେ ଯିମୁ ଘରକେ, ଗଲେ ଦେଖାମି ବାକି ସବୁ କାଣା କାଣା ହଉଛେ।
ଯାଏସୁଁ, ଏବେ କାଣା ଗୁଟେ ଖାଇମୁ, କେନ୍ଚି ଭୋକ୍ ତ ବହୁତ କରଲାନ, ପୁରା ବହୁତ। ତ ଚାଲୁନ୍, ଏବେ ଖାଇଦେମା କାଣା ଗୁଟେ।
ଅମୁଲ କୁଲ କାଣା କାଣା ଟିକେ ପିମା ଆଉ ଯିମା ଏବେ। ଟ୍ରେନ୍ ଲାଗିଛି ନୁ ଆମ ହେଲା। ହଁ, क्या से ଫଟୋ କେ ଜାଗା ଜୁଗିଆ କାହିଁ ସବୁ ପୁରା pack. Finally, the wait is over. We are going home. Train ଛାଡ଼ଲା, ଯିମା ନ ଘରକେ। ମଜା ଲାଗୁଛି ନା?
ବହୁତ।
କେତେ କଷ୍ଟ, ଏଇଟା ରୁଟି ଟିକେ ମିଳିଲା ଆଜକା, ରୁଟି ଆଉ ତରକାରୀ ଖାଉଛୁ ବହୁତ ଦିନ ପରେ ନା?
ଲାଗୁଛି ରୋବୋଟ ଏନ୍ତା ବାକି। ଗୁଲଗୁଲା ଖାନା। मुझसे ना हो पाएगा।
ଟିଟଲାଗଡ଼ ପହଞ୍ଚିଗଲୁ, ସବୁ ଏଇଟା ବାହାରିବାର ଲାଗି ପୁରା ରେଡ଼ି। ଫାଇନାଲି ଆମକୁ ଟିକେ ଟାଇମ୍ ୱେଟ୍ କରିବାକୁ ପଡ଼ବା ତାହେଲେ ବଲାଙ୍ଗୀର ଯିବାର ଲାଗି। ଥଣ୍ଡା କିନ୍ତୁ ବହୁତ ଲାଗୁଛି, ଇଆଡ଼େ ନି ଲାଗୁଛି। ବହୁତ ଥଣ୍ଡା।
ଆମେ ଆସିଥିଲା ଟ୍ରେନ୍ ଚାଲିଲା।
ଆସିଗଲା ଟ୍ରେନ୍। ଆରେ ଆରେ, ଇଟା ଆମର୍ ଟ୍ରେନ୍ ନାଇଁ ସେ, ଆମର୍ ଟ୍ରେନ୍ ଆଉଛି ଯେ ପଛେ।
ବଲାଙ୍ଗୀର।
ଚେହେରା ତ ଧଜିଆ ଉଡ଼ିଗଲା ନା। ଯେ ଭିଡ଼ିଓ କରିଥିବା ସାଇଡ୍ କେ ଦେଇଦେଲା। ଦାଦା, ଗୁଡ୍ ମର୍ଣ୍ଣିଂ।
ଚલો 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 ଚલો। ଫେର୍ ଭେଟ ପଡ଼ମା କେବେ ଗୁଟେ। Bye bye.
ଆଉ ଗୋଟେ ସେମିଷ୍ଟାର ଭେଟ।
ଏତ୍କି ଦିନ ପରେ ଏମାନକେ ଭେଟ ପଡ଼ିକିରି ମୋର୍ ଖୁସିରେ ଠିକାନା ଆଉ ନାଇଁନ। ତ ଫାଇନାଲି ଆମେ ଏବେ ଯାଉଛୁଁ ଘରକେ। ରାସ୍ତାରେ ଗଲାବେଲେ ଆମେ ଦେଖିଲୁ ଯେ ଗୋଟେ ଇଟଲି ଠେଲା, ତ ଭାବିଦେଲୁ ଟିକେ ଖାଇମୁ ବୋଲିକିନା। କାଏଁଯେ କି ମତେ ତ ଆମର୍ ଇଆଡ଼ର ଖାନା ଖାଇବାର୍ ଲାଗି ବହୁତ ହି ମନ ଲାଗୁଥିଲା। ତ ମୁଇଁ ଟେଷ୍ଟ କରିଦେସି, ତାପରେ ବତାମି ଆପଣମାନକେ କେନ୍ତା ଲାଗୁଥିଲା ଯେ। ଆଉ ଇ ଇଟଲି ଠେଲାଟା ଅଛେ ପାଟନାଗଡ଼ର କଲେଜ ଛକ ଭିତର ଆଡ଼େ ଟିକେ ଆଇଲେ ଆଏସି। ଆଉ ସତେ ପୁରା ବହୁତ ହି ଟେଷ୍ଟି ଥିଲା ଆଉ ବହୁତ ମସ୍ତ ଲାଗୁଥିଲା।
ବହୁତ ଦିନ ପରେ ଆଜ ଲାଗଲା ଟିକେ। ଚାଲ, ଘରକେ ଯିମା ଏବେ, ଘରକେ ଯାଉଛୁ ନା।
ଚାଲ।
ଅନ୍ the we. ଟିକେ ଖାଇ ପିଇକିନା ଆସିବାର ଅଛି, ଆଉ କିଛି ନାହିଁ। ମୁଇଁ ଘରକେ ପଲେଇ ଆଇଲି ନା, ପୁରା ଗାଧି ପାଧି କରି ପୁରା ରେଡ଼ି, ପୁରା ବହୁତ ଫ୍ରେଶ୍ ଲାଗୁଛେ। ଆଉ ସକାଳୁ ତ ଇଟଲି ଖାଇକିନା ଆଇଥିଲୁ, ଏବେ ଖାଇମୁ ଭାତ। ତ ଚାଲୁନ୍ ଦେଖମା ମା କାଣା କାଣା କରିଛନ୍ ଯେ। ଚલો। ଖାନା ପୁରା ବହୁତ ଟେଷ୍ଟି ଅଛେ। ଆଲୁ ଟମାଟୋ ଚିଟକା, ଶାଗ, ମାଛ ଭଜା, ମସ୍ତ ଲାଗୁଛେ ପୁରା। ଆଉ ମୁଇଁ ଏଇଟା ଖାଇସି। ଆଉ ଏଇ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। Okay, thank you.